ନମସ୍କାର ବନ୍ଧୁଗଣ, ଅଫିସ୍ AEE panchayat ରାଜ ମେନ୍ ପାଇଁ ଆପଣଙ୍କର ମୋ ଫ୍ଲୁଇଡ଼ ମେକାନିକ୍ସର 300 MCQ series ନେଇକି ଆସିଛି, ଯାହା ଆପଣଙ୍କୁ ଏକ୍ଜାମ୍ରେ ଡେଫିନେଟଲି ହେଲ୍ପ ହେବ ଏକ୍ଜାମ୍ରେ ବେଟର୍ ସ୍କୋର୍ କରିବା ପାଇଁ। ତ ଆଜି ଆପଣଙ୍କର ଡେ 1। ତ ଚାଲନ୍ତୁ ଆଜିର କ୍ଲାସ୍ ଦେଖିବା। ଦେଖନ୍ତୁ, hygrometer is used to estimating। ତ ଅପସନ୍ ଏ ଆପଣଙ୍କର ୱାଟର ଭେପର କଣ୍ଟେଣ୍ଟ ଅଫ୍ ଏୟାରକୁ ମେଜରମେଣ୍ଟ କରିଥାଏ। ନେକ୍ସଟ ଦେଖନ୍ତୁ, an ideal fluid is one which is, ତା କ'ଣ କରେ ନା ଆପଣଙ୍କର option C, incompressible and non viscous ହୋଇଥାଏ। ନେକ୍ସଟ ଦେଖନ୍ତୁ, according to Newton's law of viscosity, shear stress is, ତ ୟାର ଆନ୍ସର୍ ହେବ ଆପଣଙ୍କର option C, directly proportional to the velocity of gradient is right answer. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, a fluid flow in which the density of fluid does not change during fluid is called, ତାକୁ କ'ଣ କହିଥାଏ ନା ତାକୁ ଅପସନ୍ ଏ ଇନକମ୍ପ୍ରେସିବଲ୍ ଫ୍ଲୁଇଡ୍ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର, a fluid flow in which density of a fluid changes significantly during flowing is called, ତାକୁ କ'ଣ କହିଥାଏ ନା ଅପସନ୍ ଏ ଇନକମ୍ପ୍ରେସିବଲ୍ କହିଥାଉ। ନେକ୍ସଟ ଦେଖନ୍ତୁ, dynamic viscosity of a gas, ତ କ'ଣ ଅପସନ୍ ବି ଆପଣଙ୍କର ଇନକ୍ରିଜ୍ ଏଜ୍ ଟେମ୍ପରେଚର ଇନକ୍ରିଜେସ୍। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, the expression of kinematic viscosity of a fluid, ତ ତାକୁ କ'ଣ ହୋଇଥାଏ ନା ଅପସନ୍ ବି ଆପଣଙ୍କର ଡାଇନାମିକ୍ ଭିସ୍କୋସିଟି ବାଇ ଡେନ୍ସିଟି ଦ୍ୱାରା ତାକୁ ଆମେ ଦେଖେଇଥାଉ, nu equal to mu by rho. ଦେଖନ୍ତୁ ଆପଣଙ୍କର ଇନକ୍ରିଜ୍ ଇନ୍ ଟେମ୍ପରେଚର, ତ ଇନକ୍ରିଜ୍ ଇନ୍ ଟେମ୍ପରେଚର ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର option B, decrease the viscosity of liquid. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, the shear stress of a fluid as per Newton's law viscosity is କ'ଣ ନା ଆପଣଙ୍କର option B, directly proportional to the rate of angular deformation. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, a fluid whose viscosity doesn't change with the rate of deformation or shear strength, ତାକୁ କ'ଣ କହିଥାଉ? ତାକୁ ଅପସନ୍ ସି ଆପଣଙ୍କର ନ୍ୟୁଟନିଆନ୍ ଫ୍ଲୁଇଡ୍ ବୋଲି ଆମେ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର, surface tension has the dimension of, the surface tension dimension କ'ଣ ନା ତ ଆନ୍ସର୍ ହେଉଛି ଆପଣଙ୍କର option A, F dot L to the power -1 is right answer. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, 1 cubic meter of water is equivalent to, ତୋର ଆନ୍ସର୍ ହେବ ଆପଣଙ୍କର option D, 1000 litre. Next ଦେଖନ୍ତୁ ଆପଣଙ୍କର, which of the following is most incompressible fluid? ତ ଏ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ୱାଟର। ନେକ୍ସଟ ଦେଖନ୍ତୁ ଆପଣଙ୍କର, surface tension of a water କ'ଣ ନା ତ ଅପସନ୍ ଏ ଆପଣଙ୍କର increase decrease the temperature. ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, the gases are considered incompressible when Mach number କ'ଣ ହେବ ଆପଣଙ୍କର option D, less than 0.2। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର question, flow fluid over surface takes place due to its କ'ଣ ହେବ ନା ଅପସନ୍ ଡି ଆପଣଙ୍କର deformation under the shear force. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଡି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, the gases are considered incompressible when Mach number is, ତ ଆନ୍ସର୍ ହେବ ଆପଣଙ୍କର option D, less than 0.2 is right answer. Next ଦେଖନ୍ତୁ ଆପଣଙ୍କର, if for a fluid in motion pressure at a point is same in all direction, then the fluid କ'ଣ ହେବ? ତ ତାକୁ ଆମେ କ'ଣ କହିଥାଉ ନା ତ ଅପସନ୍ ସି, ତାକୁ ଆମେ ଆଇଡିଆଲ୍ ଫ୍ଲୁଇଡ୍ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର, which of the following is a true for ନା ନ୍ୟୁଟନିଆନ୍ ଫ୍ଲୁଇଡ୍? ତ ଆମେ ନ୍ୟୁଟନିଆନ୍ ଫ୍ଲୁଇଡ୍ ପାଇଁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ସେ ପଚାରିଛି। ତ ଅପସନ୍ ବି ଆପଣଙ୍କର viscous shear stress depend upon the linearly on a velocity gradient. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, if a cohesion greater than adhesion, then ତାକୁ ଆମେ କ'ଣ କହିଥାଉ? ତ ଆମେ ତାକୁ ଡିପ୍ରେସନ୍ ଅକର। ଦେଖନ୍ତୁ ଆପଣଙ୍କର ଡାଇଗ୍ରାମ ଦେଇଛି, ଆପଣଙ୍କର ଡିପ୍ରେସନ୍ କିଭଳି ଅକର ହେଉଛି ଦେଖେଇଛି। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର, dynamic viscosity has the dimension। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି କେତେ ବାର ରିପିଟ୍ ହେଇଛି। ତ ଆନ୍ସର୍ ହେବ ଆପଣଙ୍କର option B, M into L to the power -1 into T to the power -1। ତ ରାଇଟ୍ ଆନ୍ସର୍ ୟାର ଅପସନ୍ ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, Weber number can be best connected to which of the following? ତ ଆନ୍ସର୍ ହେବ ଆପଣଙ୍କର option A, formation of liquid droplet. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର, Euler number is related to, ତ ୟୁଲର ନମ୍ବର କ'ଣ ଆପଣଙ୍କର option A, inertia force and pressure ଫୋର୍ସକୁ ଦର୍ଶାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, if sigma is the surface tension and R is the cylinder radius, the pressure increase del P in the interior of liquid cylinder is given by, ତ ଆନ୍ସର୍ ହେବ ଆପଣଙ୍କର option A, sigma by R is right answer. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର, in a Newtonian fluid the shear stress is, ତ ତାକୁ ଆମେ କ'ଣ କହିଥାଉ ନା option C, directly proportional to the deformation rate. ତ ରାଇଟ୍ ଆନ୍ସର୍ ଆପଣଙ୍କର option P is right answer. ଦେଖନ୍ତୁ ଆପଣଙ୍କର next question, cavitation is primarily associated in which of the following fluid property? ତ ତାକୁ କାହା ଦ୍ୱାରା ହୋଇଥାଏ ନା ଆପଣଙ୍କର ଅପସନ୍ ଡି, ଭେପର ପ୍ରେସର ଦ୍ୱାରା ହୋଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର question, a fluid in which shear stress is more than the yield value and shear stress is proportional to the rate of shear strain is known, ତାକୁ ଆମେ କ'ଣ କହିଥାଉ ନା option D, ideal plastic fluid କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, for a pseudoplastic non Newton fluid the apparent viscosity କ'ଣ ନା ତ ଆପଣଙ୍କର option B, decrease with increase deformation rate. ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି।
ନେକ୍ସଟ ଦେଖନ୍ତୁ ଆପଣଙ୍କର, the flow is said to be critical flow if Froude number। ତ ଆପଣଙ୍କର ଯେତେବେଳେ Froude number value equal to 1 ହେବ, ତାକୁ ଆମେ କ୍ରିଟିକାଲ ଫ୍ଲୋ କହିଥାଉ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଗୋଟେ MCQ ଅଛି। A jet of water has a diameter 0.3 ଦେଇଛି, ଆପଣଙ୍କର surface tension value 0.072 newton meter ଦେଇଛି। ତ ସିଏ ପଚାରିଛି ଆପଣଙ୍କର ଆବସୋଲ୍ୟୁଟ୍ ପ୍ରେସର ଭ୍ୟାଲୁ କେତେ ହେବ। ଦେଖନ୍ତୁ, ଆପଣଙ୍କର ସଲ୍ୟୁସନ୍ ମଧ୍ୟ ଦେଇଛି। ଡେଲ୍ ପି ଇକ୍ୱାଲ୍ ଟୁ ଆମେ ଯେଉଁ ଫର୍ମୁଲା ଅଛି ସିଲିଣ୍ଡର ଜେଟ୍ ପାଇଁ 2 sigma by D calculation କରିଥାଉ। ଯେତେବେଳେ ଆମେ del P value, sigma surface tension value put କରିବା ଆଉ ଡିର ଭ୍ୟାଲୁ ପୁଟ୍ କରିବା, ତାହେଲେ ଆପଣଙ୍କର ଆନ୍ସର୍ ଆସିବ 48 ପାସ୍କାଲ ବା 0.048 kilo pascal। ତ ଆପଣଙ୍କର ଆବସୋଲ୍ୟୁଟ୍ ପ୍ରେସର ପାଇଁ ଆପଣଙ୍କର ଦେଇଛି ଆଟମସ୍ଫିୟରିକ୍ ପ୍ରେସର ଆଉ ଆବସୋଲ୍ୟୁଟ୍ ପ୍ରେସରକୁ ଏଡ୍ କଲେ ଆପଣଙ୍କର ଅରିଜିନାଲ ଭ୍ୟାଲୁ ଆସିବ। ଦେଖନ୍ତୁ ଆପଣମାନେ, ଆବସୋଲ୍ୟୁଟ୍ ପ୍ରେସର ଆମେ ଆଟମସ୍ଫିୟରିକ୍ ପ୍ରେସରକୁ ଏଡ୍ କଲେ ୱିଥ୍ ରେସ୍ପେକ୍ଟ ଟୁ ଆମର ସିଲିଣ୍ଡ୍ରିକାଲ ଜେଟ୍ରେ କେତେ ପ୍ରେସର ଆସୁଛି, ତ ଆପଣଙ୍କର ଆନ୍ସର୍ ହେବ option C is right answer। ତ ଆଜିର ଆପଣମାନଙ୍କର ଡେ 1 ଯେଉଁ MCQ 300ର ଚାଲିଛି ଫ୍ଲୁଇଡ଼ ମେକାନିକ୍ସ, ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯେତେ ହେଉଛି ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କୁ ଇନଫର୍ମେସନ୍ ମିଳିପାରିବ ଏବଂ ସମସ୍ତେ କ୍ୱେଶ୍ଚନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ LCK ଜବ୍ରେନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣମାନେ ଏଇଭଳି କ୍ଲାସ୍ ସିରିଜ୍ ପାଇପାରିବେ। ଧନ୍ୟବାଦ, ଜୟ।